ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟ ମାନତା ଦିବସ 2026 ପାଳନ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ତୃତୀୟ ଲିଙ୍ଗୀ ଦୃଶ୍ୟ ମାନତା ଦିବସ 2026 ସ୍ଥାନୀୟ ସମ୍ମିଳନୀ କକ୍ଷ 4, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପାରଳାଖେମୁଣ୍ଡିଠାରେ ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଅତିରିକ୍ତ ତହସିଲଦାର କିଷାନ ବେହେରା, ଜିଲ୍ଲା ସଂଯୋଜିକା ତଥା ପରାମର୍ଶଦାତା ଓଏଲ୍ଏମ୍ ଶ୍ରୀମତୀ ଶିବାନୀ ପାଣିଗ୍ରାହୀ, ଶ୍ରୀମତୀ ପି ସୁନିତା, ଜସ୍ମିନ ଶେଖ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉତ୍ସର୍ଗିତା ବଡ଼ରଇତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଗଜପତି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତୃତୀୟ ଲିଙ୍ଗୀଙ୍କ ନିମନ୍ତେ ବିଭିନ୍ନ ସରକାରୀ ଯୋଜନା ଓ ଅଧିନିୟମର ଆଲୋଚନା ଚକ୍ର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷ, ଜିଲ୍ଲା ଓ ବ୍ଲକର ସାମାଜିକ ସୁରକ୍ଷା ବିଭାଗର ସମସ୍ତ କର୍ମଚାରୀବୃନ୍ଦ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଶ୍ରୀ ଏଲ୍ ସନ୍ତୋଷ କୁମାର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ।
ହଁ, ସର୍ବପ୍ରଥମେ ତ ମୁଁ ଯୋଉ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇଟା ହେଉଛି ଟ୍ରାନ୍ସଜେଣ୍ଡର ମାନଙ୍କର ଯାହାକୁ ଯୋଉ ଡିସ୍କ୍ରିମିନେସନ ବେଶୀ ସୋସାଇଟିରେ, ତାଙ୍କର ଏଜୁକେସନ, ତାଙ୍କର ବିଭିନ୍ନ ପ୍ରକାରର ମାନେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସେମାନେ କହୁଛନ୍ତି କି ସେମାନେ ଡିସ୍କ୍ରିମିନେଟ୍ କରାଯାଉଛି, କିନ୍ତୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତା ପ୍ରତି ଆମର ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ା ଚାଲିଛି। ସେମାନେ ବିଭିନ୍ନ ପ୍ରକାରର ଷ୍ଟ୍ରିଟ୍ ପ୍ଲେ କରୁଛନ୍ତି, ବିଭିନ୍ନ ପ୍ରକାର ଆକ୍ଟ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଜଣାଯାଉଛି କି ଏଇଟା କୌଣସି ଗୋଟେ ବ୍ୟାଧି ନୁହଁ, ବରଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସୋସାଇଟିକୁ ଷ୍ଟ୍ରେନ୍ଥେନ୍ କରିବା, ସେଇଟା ହେଉଛି ଆମର ଆଡମିନିଷ୍ଟ୍ରେସନର ମୁଖ୍ୟ ଚିନ୍ତାଧାରା। ଆଉ ଯୋଉ କହୁଥିଲି କି ବିଭିନ୍ନ ଯୋଉ ତାଙ୍କର ପ୍ରୋବ୍ଲେମ ଗୁଡ଼ା ଯୋଉଟା ସେମାନେ ଯୋଉ କହିଲେ କି ତାଙ୍କୁ ଏଫଆଇଆର ଦେଲା ବେଳକୁ ତାଙ୍କର ନିଆଯାଉନି, ନାଇଁ, ନିଶ୍ଚିତ ଭାବରେ ତ ସେ ଚାହିଁଥିବେ କି ତାକୁ ବୋଧେ ଆଇଆଇସି କି କେମିତି ସମସ୍ତଙ୍କ ସହିତ କ'ଣ କୋଅର୍ଡିନେଟ୍ କରିକି ତାକୁ ବୋଧେ ମାନେ ସଲ୍ଭ କରିଥିବେ। ଏମିତି ନୁହଁ କି ଏଫଆଇଆରଟା ନେବେନି, ନିଶ୍ଚିତ ଭାବରେ ନେବେ। ଆଉ ଯଦି ସେଭଳିଆ କିଛି ଯଦି ଅଛି ଗ୍ୟାପ୍ଟା, ତାହେଲେ ମୁଁ ଏସପି ସାର୍ଙ୍କ ସହିତ ଯୋଗାଯୋଗ କରିବି ଏବଂ ଆଇଆଇସି ସମସ୍ତଙ୍କୁ ମଧ୍ୟ ମୁଁ ଜଣେଇବି କି ସେମାନଙ୍କର ଏଫଆଇଆରଟାକୁ ନିଶ୍ଚିତ ଭାବରେ ନିଆଯିବ, ସେଭଳିଆ କିଛି ହବନି।
ସାର୍, ରାସ୍ତାରେ ଯୋଉ ଶୌଚାଳୟ କଥା ସେମାନେ ଆଲୋଚନା
ହଁ, ନିଶ୍ଚିତ ଭାବରେ ସେମାନେ ଯୋଉ କହୁଛନ୍ତି ତାଙ୍କର ଗୋଟେ ଡିମାଣ୍ଡ ଅଛି, ସେଟା ନ୍ୟାଯ୍ୟ ଡିମାଣ୍ଡଟା, ସେଇଟା ତାରି ପାଇଁ ଆମେ ନିଶ୍ଚିତ ଭାବରେ କରିବୁ। କାରଣ ସେ ଯୋଉ କହୁଛନ୍ତି ତାଙ୍କ ଟଏଲେଟ ବି ଯେମିତିକି ଆମର ଲାଷ୍ଟ ଟାଇମ୍ ମାନେ ଆଇଏଚଏଚଏଲ ତରଫରୁ ବିଭିନ୍ନ ପ୍ରକାର ଟଏଲେଟ ଚାରିଆଡ଼େ କରାଯାଇଛି ଏବଂ ଏଇଟା ଆମର ସୋସାଇଟିକୁ ଆହୁରି କ୍ଲିନନେସ୍ ଦେବା ପାଇଁ ତ ସେ ତାଙ୍କର ଯୋଉ ଦାବି ଯଦି କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଶୁଣାଯିବ।
ସାର୍, ଗୋଟେ ବଡ କଥା ସେମାନେ କହିଲେ, ପ୍ରଶାସନ ସେମାନଙ୍କ ପ୍ରତି କଥା କରାଯାଉଛି, ଦୁର୍ବ୍ୟବହାର କରାଗଲା, ତା ଉପରେ ଗୋଟେ ମନ୍ତବ୍ୟ ରଖୁଥିଲେ, ଆ ଉପରେ କଣ କହିବେ?
ସରି, ଶୁଣିପାରିଲିନି।
ପ୍ରଶାସନ ସ୍ତରରେ କାର୍ଯ୍ୟାଳୟ ଭିତରେ କିଛି ଦୁର୍ବ୍ୟବହାର କରୁଥିବା କଥା ସେମାନେ ପ୍ରକାଶ କରୁଛନ୍ତି ମଞ୍ଚରେ, ଆପଣ କଣ କହିବେ?
ମୁଁ ତ ଶୁଣିନି, କିନ୍ତୁ ଯଦି ସେଭଳିଆ ଯଦି କିଛି ବି ଯଦି ଅଛି, ତାହେଲେ ଆଜି ଆମ ଦୃଷ୍ଟିକୁ ଆସିଲେ ତାକୁ ଆମେ ରିଜଲ୍ଭ କରିବୁ।
ଚୋରି କରିନେଇକି।